ମହାମାରୀ କରୋନାକୁ ନେଇ ସାରା ବିଶ୍ୱ ଚିନ୍ତିତ। କିଛି ଦିନର ଶାନ୍ତ ପରିବେଶ ପରେ ପୁଣି ଥରେ ସାରା ବିଶ୍ୱରେ କରୋନାକୁ ନେଇ ହାହାକାର। ଏଭଳି ସ୍ଥିତିରେ କରୋନା ରୋଗୀଙ୍କ ପାଇଁ କରୋନା ଯୋଦ୍ଧା ଭାବରେ ଆଗେଇ ଆସିଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ହସ୍ପିଟାଲର ଆୟୁଷ ଡାକ୍ତର ଅନ୍ନଦା ଶଙ୍କର ଦାସ। ନିଜ ଜୀବନକୁ ବାଜି ଲଗାଇ କୋଭିଡ ସମୟରେ ଗାଁ ଗାଁ ବୁଲି କରୁଛନ୍ତି ରୋଗୀ ସେବା। ଖାଲି ସେତିକି ନୁହେଁ, କୋଭିଡରେ ପ୍ରାଣ ହରାଇଥିବା ରୋଗୀଙ୍କ ଘରକୁ ଯାଇ ବଢ଼ାଉଛନ୍ତି ସହଯୋଗର ହାତ।
ପେସାରେ ଡାକ୍ତର ହେଲେ ନିଶା ସମାଜ ସେବା। କୋଭିଡ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହେଉ ଏବା ଶବ ସଂସ୍କାର, ସବୁଥିରେ ଆଗରେ ସେ। ଏଭଳି ଜଣେ କୋଭିଡ ଯୋଦ୍ଧା ହେଲେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସବ୍ ଡିଭିଜନାଲ ହସ୍ପିଟାଲର ଆୟୁଷ ଡାକ୍ତର ଅନ୍ନଦା ଶଙ୍କର ଦାସ। ଜଣେ ଡାକ୍ତର ହୋଇଥିଲେ ମଧ୍ୟ ରୋଗୀ ସେବାକୁ ପରମ ଧର୍ମ ବୋଲି ଭାବି ନେଇଛନ୍ତି ସେ। କରୋନା ଦ୍ୱିତୀୟ ଲହରର ପ୍ରଭାବ ନୂଆପଡ଼ା ଜିଲ୍ଲାରେ ମାତ୍ରାଧିକ ରହିଛି। ଏଭଳି ସ୍ଥିତିରେ ଡାକ୍ତର ଅନ୍ନଦା ଶଙ୍କର ଖଡ଼ିଆଳ ବ୍ଲକର ଘର ଘର ବୁଲି କରୋନା ଆକ୍ରାନ୍ତ ରୋଗୀଙ୍କୁ ଔଷଧ ଦେବା ସହ ନିୟମିତ ଚିକିତ୍ସା କରି ଆସୁଛନ୍ତି। ଖାଲି ସେତିକି ନୁହେଁ, ଯଦି କୌଣସି ବ୍ୟକ୍ତି କୋଭିଡରେ ପ୍ରାଣ ହରାନ୍ତି ଏବଂ ତାଙ୍କ ଶବ ଛୁଇଁବାକୁ କେହି ପଛଘୁଞ୍ଚା ଦେଇଥାନ୍ତି, ତେବେ ନିଜେ ସେ ପିପିଇ କିଟ୍ ପିନ୍ଧି ଶବ ସଂସ୍କାର ମଧ୍ୟ କରିଥାନ୍ତି।
ଫ୍ରଣ୍ଟ ଲାଇନ୍ ୱାର୍କର ହେଇକିନା ଆମେ ଯଦି ଘରେ ରହିଯିମା ତ ଲୋକ ଆଉ ଡରବେ ନିହାତି। ଲୋକମାନଙ୍କର ଡରକେ ଭୟକେ ଘୁଚାବାର କାଜେ ଆଉ ସେମାନଙ୍କର ମଲା ବେଲେ ସାହାଯ୍ୟ କରବାରଟା ମଣିଷର ଧର୍ମ ଏ ଆଜ୍ଞା। ଆଉ ମୁଇଁ କେତେବେଳେ ନି ଭାବେ ମୁଇଁ ଗୋଟେ ଡାକ୍ତର ବୋଲିକିନା। ସବୁବେଳେ ଭାବସି କି ଲୋକକେ ସାହାଯ୍ୟ କରିବି, ସେଟା ହଲିଆ ହେଇକରି କରିପାରେ କି ସମ୍ପର୍କୀୟ ହେଇକରି କରିପାରେ କି ଟ୍ରିଟମେଣ୍ଟ ଦେଇ କରିପାରେ, ମୋର ସେଟା ଧର୍ମ ବୋଲିକି ଆମେ ସବୁବେଳେ ଭାବି ଆଇଛେ ସାର୍।
ଏଇ କରୋନା ପୂର୍ବରୁ ବି ତାଙ୍କର MHU mobile health ୟୁନିଟ୍ରେ ଗାଁ ଗାଁ ବୁଲି, ଘର ଘର ବୁଲି, ବିଶେଷ କରି ଗରିବ, ସାଧାରଣ, ଆଦିବାସୀ, ହରିଜନ ସମସ୍ତଙ୍କୁ ଆଉ ଜାତି ଧର୍ମ ନିର୍ବିଶେଷରେ ସେମାନେ ଛୋଟ ଛୋଟ ଲୋକମାନଙ୍କୁ ପ୍ରାୟୋରିଟି ଦେଇ ସେ ସେବା କରନ୍ତି। ଆଉ କରୋନାର କଥା କହିବା ମୁସ୍କିଲ। ସେ କହନ୍ତି ଡକ୍ଟରମାନେ ହେଉଛନ୍ତି ଦ୍ୱିତୀୟ ଭଗବାନ। ପ୍ରକୃତିରେ ସେ କରୋନା ଯୋଦ୍ଧା ଭାବରେ ଦ୍ୱିତୀୟ ଭଗବାନ ରୂପରେ ଯେଉଁ ବର୍ଷେ ହେଲା କାମ କରୁଛନ୍ତି।
ଖାଲି ନୂଆପଡ଼ା ଜିଲ୍ଲା ନୁହେଁ, ଆଖପାଖ ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ବେଶ୍ ପରିଚିତ ଅନ୍ନଦା। କେବଳ କୋଭିଡ ସମୟରେ ଯେ ସେ ରୋଗୀ ସେବା କରିଥାନ୍ତି ତାହା ନୁହେଁ, ବାକି ଦିନରେ ମଧ୍ୟ ସେ ଗାଁ ଗାଁ ବୁଲି ମାଗଣାରେ ରୋଗୀ ସେବା କରିଥାନ୍ତି। ସପ୍ତାହରେ ଦିନେ ବଲାଙ୍ଗୀର ଜିଲ୍ଲା ଲେବଡ଼ା ଗାଁରେ ଥିବା କ୍ଲିନିକକୁ ଯାଇ ରୋଗୀ ସେବା କରିବା ସହ ମାଗଣାରେ ଔଷଧ ମଧ୍ୟ ଦେଇଥାନ୍ତି। ସେପଟେ ଡାକ୍ତରଙ୍କ ଏଭଳି କାର୍ଯ୍ୟକୁ ଗ୍ରାମବାସୀ ପ୍ରଶଂସା କରିଛନ୍ତି।
ଆମେ ଦେଖୁଛୁ ଶବ ପଡ଼ି ରହୁଛି ଘଣ୍ଟା ଘଣ୍ଟା, ଗାଁବାସୀ ମଧ୍ୟ ଯାଉନାହାନ୍ତି, ସଙ୍ଗେ ସଙ୍ଗେ ନିଜ ଆତ୍ମୀୟ ମଧ୍ୟ ସେ ପାଖକୁ ପହଞ୍ଚି ପାରୁନାହାନ୍ତି। ସେଇ ଜାଗାରେ ଡକ୍ଟର ଦାସ ସାର୍ ଯାଇକରି ଲୋକମାନଙ୍କୁ ବୁଝେଇକରି ମାନେ ଶବ ସତ୍କାର କରିବାଟା ଏଇଟା ଭଗବାନ ତୁଲ୍ୟ ସହିତ ଆଉ ମାନେ ଭଗବାନ ସହିତ ଏଇଟା ସମାନ।
ପ୍ରକୃତରେ ଡକ୍ଟର ଦାସ ଭିତରେ କାହିଁ ଭୟ ନାହିଁ, ଖାଲି ସ୍ନେହ, ମମତା, ସେବା କରିବାର ଯେଉଁ ମନୋବୃତ୍ତି, ଏହା ପ୍ରକୃତରେ ଗୋଟେ ବିରଳ ପ୍ରକୃତି। ଆଉ ଆଶା କରୁଛୁ ଏହିଭଳି ଗୁଣ ସମସ୍ତଙ୍କ ପାଖରେ ପହଞ୍ଚୁ।
ଆୟୁଷ ଡାକ୍ତର ଅନ୍ନଦା ଶଙ୍କରଙ୍କ ଏଭଳି କାର୍ଯ୍ୟ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ପୁରସ୍କୃତ କରିଛନ୍ତି। ନୂଆପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।